ୟ ଆତ୍ମଦା ବଲଦା ଯସ୍ୟ ବିଶ୍ୱ ଉପାସତେ ପ୍ରଶିଷಂ ଯସ୍ୟ ଦେବାଃ ଯସ୍ୟ ଛାୟାମୃତಂ ଯସ୍ୟ ମୃତ୍ୟୁଃ କସ୍ମୈ ଦେବାୟ ହବିଷା ବିଧେମ। ହେ ପ୍ରଭୁ, ଆପଣ ପ୍ରତ୍ୟେକ ହୃଦୟରେ ଆତ୍ମବଳ ଦାନ କଲା ପରି ସମସ୍ତଙ୍କୁ ମଧ୍ୟ ଶାରୀରିକ ବଳ ପ୍ରଦାନ କରିଛନ୍ତି। ସମସ୍ତ ସଂସାର ଆପଣଙ୍କର ନିୟମକୁ ଅଭ୍ରାନ୍ତ ରୂପରେ ମାନିବାକୁ ବାଧ୍ୟ। ଆପଣଙ୍କ ନିୟମକୁ ଯେ ଯେତେ ମାନିଛି, ସେ ସେତେ ନିଜର ଜୀବନକୁ ସଫଳ କରିଛି। ଯେ ଆପଣଙ୍କର ନିୟମକୁ ଭଙ୍ଗ କରି ସ୍ୱାର୍ଥ ଅହଙ୍କାରରେ ଜଡ଼ିତ ହୋଇଛି, ସେ ସେତିକି ଦୁଃଖ ପାଇଛି। ହେ ପ୍ରଭୁ, ସତ୍ୟ ପ୍ରତି ଆଗ୍ରହ ରହୁ, ଅସତ୍ୟ ପ୍ରତି ଅନାଦର ରହୁ, ଏହି ପ୍ରେରଣା ପ୍ରାର୍ଥନା କରୁଛି ପ୍ରଭୁ। ବାଳକ ମୋର ବୋଲକରଣ ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କ ଭିତରୁ ଦୁଇ ଜଣଙ୍କର ପରିଚୟ ଆମେ ପ୍ରଥମେ ନେବା, ଆଉ ଅନ୍ୟ ପରିଚିତ ଦୁଇ ଜଣଙ୍କ ସହିତ ସେଇ ପରିଚୟ ପରେ ଆମେ କୌଣସି ଏକ ବିଷୟକୁ ଆଉ ଟିକେ ଅତି ତର୍ଜମା ପୂର୍ବକ, ବିଶ୍ଳେଷଣ ପୂର୍ବକ ଆଲୋଚନା କରିବା, ଯାହା ନିଜର ଉପକାର କରିବା ସହିତ ସମାଜର ମଧ୍ୟ ଉପକାର କରିବ। ବାବୁ, ତ ପରିଚୟ କହିଲୁ ରେ।
ଅଭିଜିତ ସାହୁ।
ମାଙ୍କୁ ଦିଅ।
ଲଳିତା ସାହୁ, ବେଗୁନିଆ, ବାଗଲପୁର।
ହଁ, ଦିଅନ୍ତୁ, ଆପଣ ପରିଚୟ କୁହନ୍ତୁ।
ପବିତ୍ର ମୋହନ ସାହୁ, ବେଗୁନିଆ, ବାଗଲପୁର।
ହଁ, ଟିକେ ବଡ଼ ପାଟିରେ କହିଲେ ହେବ। ଝିଅ, ତ ପରିଚୟ କହିଲୁ।
ଅନନ୍ୟା ଦାସ।
ମାଙ୍କୁ ଦିଅ।
ସସ୍ମିତା ଦାସ, ଖୋର୍ଦ୍ଧା।
ପ୍ରକାଶ କୁମାର ଦାସ, ଖୋର୍ଦ୍ଧା ଆଟ ବଣିଆଟାଇଁ।
ବହୁତ ଧନ୍ୟବାଦ। ଆମେ ଉଦ୍ଦେଶ୍ୟ ହେଉଛି ଆମେ ସମସ୍ତେ ସମସ୍ତଙ୍କର ପରିଚୟ ଜାଣିଲେ, ପରିଚୟ ଜାଣିବାର ପରସ୍ପର ପରସ୍ପର ସହିତ ମିଶିଲେ ମନୁଷ୍ୟ ଜୀବନକୁ, ସଂସାରରେ ଯେତେ ପ୍ରାଣୀ ଅଛନ୍ତି, ମନୁଷ୍ୟ ଜୀବନକୁ ସମସ୍ତେ ଶ୍ରେଷ୍ଠ ଜୀବନ ବୋଲି କହନ୍ତି ନା ତାଙ୍କଠାରୁ ଆଉ କିଏ ବଡ଼ ଜୀବନ ଅଛି ବୋଲି ଭାବନ୍ତି?
ମନୁଷ୍ୟ ସବୁଠାରୁ ଶ୍ରେଷ୍ଠ।
ଶ୍ରେଷ୍ଠ ଜୀବନ କିଏ?
ଶ୍ରେଷ୍ଠ ଜୀବ ମନୁଷ୍ୟ।
ମାନେ କୌଣସି ଦୃଷ୍ଟିକୋଣରୁ, ଆକାର ପ୍ରକାରରୁ?
ନାଇଁ, ତାର ବିଚାର ଶକ୍ତି, ବିଚାର ଶକ୍ତି ତାର ଅଛି।
ବିଚାର ଶକ୍ତି ଅଛି। ଆଚ୍ଛା, ବର୍ତ୍ତମାନ ଚିନ୍ତା କରିବା, ବର୍ତ୍ତମାନ ତିନିଟି ଜାଗାରେ, ଗୋଟେ ଜାଗାରେ ତୋରାଣୀ ରଖିବା, ଗୋଟେ ଜାଗାରେ ପାଣି ରଖିବା, ଗୋଟେ ଜାଗାରେ ମଦ ରଖିବା, ଗୋଟେ ଗାଈକୁ ଫିଟେଇ ଦେବା। ସେ କେବେ ମଦ ପିଇବ, ତୋରାଣୀ ପିଇବ, ପାଣି ପିଇବ? ତାହେଲେ ମୁଁ ଭାବୁଛି ତା ବିଚାର ଠାରୁ ମନୁଷ୍ୟ ବିଚାର କେଉଁଠି ଅସୁବିଧା ହେଉଛି ଯେତେବେଳେ ଏଇ ନିଶାକୁ ଗ୍ରହଣ କରୁଛି ସେ? ବୁଝିପାରୁଛନ୍ତି ତ? ଟିକେ ବୁଝିବା ଦରକାର। ମୁଁ ଏକଥା କହିବାର କାରଣ ହେଉଛି, ମନୁଷ୍ୟ ଯେତେବେଳେ ମାନବିକତାକୁ ହରେଇ ଦେବ, ସେ ପଶୁଠାରୁ ହୀନ ହେବ ନା ପଶୁ ସହିତ ସମାନ ହେବ?
ପଶୁଠାରୁ ହୀନ।
ମାନବିକତାକୁ ହରେଇ ଦେଲେ ପଶୁ ସହିତ ସମାନ ହେବ ନା ପଶୁ ଠାରୁ ହୀନ ହେବ?
ପଶୁଠାରୁ
ହୀନ।
ଆୟା?
ହୀନ।
ପଶୁଠାରୁ ହୀନ ହେବ। ବହୁ ଜାଗାରେ ଲେଖା ହେଇଛି, ଆହାର ନିଦ୍ରା ଭୟ ମୈଥୁନମ ଚ ସାମାନ୍ୟ ଏତତ୍ ପଶୁଭି ନରାଣମ ଜ୍ଞାନ ହି ତେଷାମ ଅଧିକ ବିଶେଷ ବା ଜ୍ଞାନେନ ହୀନ ବା ଧର୍ମେଣ ହୀନ ପଶୁଭି ସମାନ। ମୁଁ ଭାବୁଛି ଧର୍ମହୀନ ହେଇଥିଲେ ପଶୁ ସହିତ ସମାନ ହେବନି। ଭଗବାନ ପଶୁଙ୍କ ଠାରେ ବହୁତ ଭଲ ଗୁଣ ଦେଇଛନ୍ତି, ଆପଣ କଳ୍ପନା କରିପାରିବେନି। ପଶୁଙ୍କ ଠାରେ ଯେଉଁ ଗୁଣ ଦେଇଛି, ମନୁଷ୍ୟ ଠାରେ ଚେଷ୍ଟା କଲେ ବି ହେଇପାରିବନି। ମୟୂର ପାଖରେ ଯେଉଁ ପୁଚ୍ଛ, ଯେଉଁ ସୌନ୍ଦର୍ଯ୍ୟ ଦେଇଛି, ଘଣ୍ଟା ଘଣ୍ଟା ଚେଷ୍ଟା କଲେ ବି ସେ ସୌନ୍ଦର୍ଯ୍ୟ ଆମ ପାଖରେ ରହିବନି। ହେବ? କୋଇଲି ପାଖରେ ଯେଉଁ କଣ୍ଠ ଦେଇଛି, ଅନେକ ସାଧନା କଲେ ବି ଜୀବନ ସାରା ମିଳିବ ସେମିତି କଣ୍ଠ? ଆରେ ପ୍ରଭୁ ମାନେ ବହୁ ସୁନ୍ଦର ଭାବରେ ଶକ୍ତି ସାମର୍ଥ୍ୟ ଦେଇଛି। ସିଂହ ପାଖରେ ଯେଉଁ ପରାକ୍ରମ ଶକ୍ତି ଦେଇଛି, ହାତୀର ଦାନ୍ତରେ ଯେଉଁ ମୂଲ୍ୟ ଦେଇଛି, ଏ ସବୁ ପଶୁମାନଙ୍କ ପାଖରେ ବି ପ୍ରଭୁ ଅନେକ ଭଲ ଗୁଣ ଦେଇଛି। କିନ୍ତୁ ମନୁଷ୍ୟ ପାଖରେ ଗୋଟେ ବିବେକ, ବୁଦ୍ଧି, ବିଚାର ଅଛି ବୋଲି ତାକୁ କହନ୍ତି ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ବୋଲି, ଯାହାକୁ ଆପଣ କହୁଥିଲେ। କିନ୍ତୁ ମନୁଷ୍ୟ ବର୍ତ୍ତମାନ ବିଚାର ଯୁକ୍ତ ନା ବିଚାରରୁ ମୁକ୍ତ? ଆଜ୍ଞା?
ବିଚାରରୁ ମୁକ୍ତ।
ବିଚାରରୁ ମୁକ୍ତ, ବିଚାର ମୁକ୍ତ ନାହିଁ। ମନୁଷ୍ୟ କାହାକୁ କୁହନ୍ତି ନା ଯେଉଁଟା ଭଲ କଥା ତାକୁ ସପୋର୍ଟ କରିବା, ତାକୁ ସମର୍ଥନ କରିବା, ଯାହା ସମାଜରେ ଖରାପ ତାକୁ ଯେତେ ଲୋକ ଯିଏ ବଡ଼ ଲୋକ କଲେ ବି ସୁଦ୍ଧା ବିରୋଧ କରିବା। ହେଉଛି ଯେତେ ବଡ଼ ଲୋକ ଭୁଲ କଲେ ବି ବିରୋଧ କରିବା, ଯେତେ ସାଧାରଣ ଲୋକଟେ ଭଲ କାମ କଲେ ବି ସମର୍ଥନ କରିବା। ହେଉଛି ବର୍ତ୍ତମାନ? ଆଜ୍ଞା?
ନାଇଁ।
ମୋର କାମ କରିବା ପାଇଁ ଅନ୍ୟାୟ ହେଲେ ବି ମୁଁ କାମ କରିବାକୁ ବର୍ତ୍ତମାନ ଆଗ୍ରହ ପ୍ରକାଶ କରୁଛି। ମୋ ପିଲାଟା ପାସ୍ କରିବା ପାଇଁ ଯେତେ ଅନ୍ୟାୟ ବୁଦ୍ଧି ଅଛି, କମ୍ ଲେଖିଥିଲେ ଅଧିକ ନମ୍ବର ରଖିବା, ଟଙ୍କା ପଇସା ଦେଇ ମାର୍କ ବଢ଼େଇବା, ସବୁ କାମ କରୁଛି ନା ନାହିଁ ମୁଁ? ତାହେଲେ ମୁଁ ବର୍ତ୍ତମାନ ବିଚାର କରିବି, ବିବେକ ବୁଦ୍ଧି ବିଚାର ଥିବା ଲୋକଟିଏ ମୁଁ ଅନ୍ୟାୟକୁ ସମର୍ଥନ କରୁଛି ନା ଅନ୍ୟାୟରେ ବିରୋଧ କରୁଛି?
ସମର୍ଥନ।
ଅନ୍ୟାୟକୁ ସମର୍ଥନ କରୁଛି।
ଆଜ୍ଞା?
ଅନ୍ୟାୟକୁ ସମର୍ଥନ କରୁଛି।
ଅନ୍ୟାୟକୁ ସମର୍ଥନ କରୁଛି। ଅନ୍ୟାୟକୁ ଯେ ସମର୍ଥନ କରେ ତତୋଧିକ ଭୟଙ୍କର ବ୍ୟକ୍ତି ସମାଜରେ ଅନ୍ୟାୟ ବଢ଼େଇବାରେ ସେ ହେଉଛି ଏକମାତ୍ର ଏକ ସହାୟକ। ଆପଣ ଜାଣିଥାନ୍ତୁ, ସମାଜରେ ଅନ୍ୟାୟ କରୁଥିବା ବ୍ୟକ୍ତି ଯେତେ ଭୟଙ୍କର ନୁହେଁ, ଅନ୍ୟାୟକୁ ଦେଖି ନୀରବ ରହୁଥିବା ଲୋକ ତତୋଧିକ ଭୟଙ୍କର। ଆଉ ସେଇମାନଙ୍କ ପାଇଁ ଅନ୍ୟାୟ ବଢ଼ୁଛି। ଆପଣମାନେ ଦେଖୁଛନ୍ତି ଗାଁର ଭୁଲ କାମ ହେଉଛି, ଲୋକେ ଭୁଲ କାମ କରୁଛନ୍ତି, ମୋର କିଏ କହିବ, କାଳେ ମୋ ପିଲା ଛୁଆଙ୍କ ଉପରେ ଅତ୍ୟାଚାର ହେବ କି, ମୋତେ କାଳେ କିଏ ଗାଳି ଦେବ କି, ମୋ ଘରେ କିଏ ପୋଡ଼ିଦେବ କି, ମୋ ଘରେ କିଏ କ'ଣ ଅନ୍ୟାୟ କରିବ କି? କ'ଣ ଆଜ୍ଞା, ବିରୋଧ କରୁଛନ୍ତି ନା ସମର୍ଥନ କରୁଛନ୍ତି? ସମର୍ଥନ ନ କଲେ ବି ତ ନୀରବ ରହୁଛନ୍ତି ନା। ଆଚ୍ଛା, ସେ ତାଙ୍କ ଘର କାମ ସାରିଲା ପରେ ଯେତେବେଳେ ତାର ଆଉ ନିହାତି ଦରକାର ପଡ଼େ, ସେ ଆପଣଙ୍କ ଘରକୁ ଆସିବ ତ ନା ଛାଡ଼ିଦେବ? ତାହେଲେ ଭଲ ଲୋକ ଗୁଡ଼ାକ ବିରୋଧ କରିବା ଶିଖନ୍ତୁ। ବିରୋଧ କରିବା ବି ଶିଖିଲେନି। ଆମେ ବର୍ତ୍ତମାନ ଏପରି ଭାବରେ ହେଲେ ସମସ୍ତ ଅନ୍ୟାୟ ଅତ୍ୟାଚାରକୁ ବର୍ତ୍ତମାନ ନିର୍ବିବାଦରେ ସହିଗଲେ। କେବଳ ନିର୍ବିବାଦରେ ସହୁନାହାନ୍ତି, ସବୁଠାରୁ ବଡ଼ କଥା ଏତେ ପ୍ରତିକ୍ରିୟା ହେଉଛି ଯେ କାମ ସରିଲା ପରେ ପଛରେ କହୁଛୁ, ସେତେବେଳେ କିଛି କହୁନୁ, ବିରୋଧ କରୁନୁ, ଗଲା ପରେ କହୁଛୁ ଏମିତି ହେଇଗଲା, ସମାଜ ଖରାପ ହେଇଗଲା, ଲୋକେ ବର୍ତ୍ତମାନ ଖରାପ କରିଦେଲେ, ସମସ୍ତେ ବର୍ତ୍ତମାନ ଅନ୍ୟାୟ କରୁଛନ୍ତି, ସମସ୍ତେ ଭୁଲ କାମ କରୁଛନ୍ତି। କିନ୍ତୁ ଭୁଲ ହେଉଥିଲା ବେଳେ ପ୍ରତିବାଦ କରୁନେ। ଉଦାହରଣଟା ଆପଣଙ୍କୁ ଦେଉଛି, ଯଦି ଶକ୍ତି ଥାଇ, ସାମର୍ଥ୍ୟ ଥାଇ, ବଳ ଥାଇ ଯଦି ଅନ୍ୟାୟର ବିରୋଧ ନ କଲେ ଭଗବାନ ଆପଣଙ୍କୁ କ୍ଷମା କରିବେ ନାହିଁ। କାହିଁକି ଜାଣିଛନ୍ତି? ଭଗବାନ କହିଲେ ତୋତେ ମୁଁ ଶକ୍ତି ଦେଇଥିଲି କ'ଣ ପାଇଁ ନା ଜ୍ଞାନ ଦେଇଥିଲି, ଅଜ୍ଞାନର ଧ୍ୱଂସ କରିବୁ, ଜ୍ଞାନର ପ୍ରଚାର କରିବୁ। ଶକ୍ତି ଦେଇଥିଲି କ'ଣ ପାଇଁ ନା ଅନ୍ୟାୟର ଧ୍ୱଂସ କରିବୁ, ନ୍ୟାୟର ପ୍ରତିଷ୍ଠା କରିବୁ। କୌଣସି ପଦାର୍ଥ ଦେଇଥିଲି କ'ଣ ପାଇଁ ନା ଅଭାବୀ ଲୋକଙ୍କୁ ଦାନ କରିବୁ ଏବଂ ତୋର ପଦାର୍ଥକୁ ନିଜେ ଭୋଗ କରିବୁ, ଅଭାବୀ ଲୋକମାନଙ୍କୁ ପଦାର୍ଥ ଦେବୁ। ଶରୀରରେ ଶକ୍ତି କ'ଣ ପାଇଁ ଦେଇଥିଲି ନା ସେବା ଚାହୁଁଥିବା ଲୋକକୁ ସେବା ଦେବୁ ଏବଂ ନିଜେ ମଧ୍ୟ ସେବା ନେବୁ, ଅନ୍ୟକୁ ସେବା ଦେବୁ। ଅର୍ଥ ଗୁରୁ ଗୁରୁଜନମାନଙ୍କୁ ସେବା ଦେବୁ ଓ ନିଜେ ସେବା ନେବୁ। ଏ ଚାରିଟା କାମ କରୁଛେ ଆମେ। ଆପଣ ଜାଣିଛନ୍ତି ସୀତାଙ୍କୁ ଯେତେବେଳେ ଚୋରି କରିବାକୁ ଚିନ୍ତନ କଲା କିଏ କହିପାରିବେ? କ'ଣ ତା ନାଁ?
ରାବଣ।
ରାବଣ। କ'ଣ ଯାହା ହଉ ମନେ ରଖିଛନ୍ତି, ରାମାୟଣ ଫାମାୟଣ ଦେଖିବେ, ଯାହା ହଉ ଆଜିକାଲି ଶୁଣି ମନେ ଅଛି। ରାବଣ ଯେତେବେଳେ ସୀତାଙ୍କୁ ଅପହରଣ କରିବା ପାଇଁ ଭାବିଲା, କ'ଣ ପାଇଁ ଭାବିଲା କହିପାରିବେ? ଯେତେବେଳେ ଭାବିଲା ସୀତାଙ୍କୁ ଅପହରଣ ନ କରିବା ପର୍ଯ୍ୟନ୍ତ ମୋ ଭଉଣୀର ପ୍ରତିଶୋଧ ମୁଁ ନେଇପାରୁନାହିଁ। ତାଙ୍କ ଭଉଣୀ କ'ଣ ହେଲା, ସୂର୍ପଣଖାକୁ ଯେଉଁ ବିଭିନ୍ନ ପ୍ରକାର ଦଣ୍ଡ ଦିଆଗଲା, ଭାବିଲା ତମେ ଗୋଟେ ନାରୀ ଜାତିକୁ ଅପମାନ କରିଛ, ମୁଁ ତୁମ ନାରୀ ଜାତିକୁ ଅପମାନ କରିବି। ବହୁ ଲୋକ ରାବଣକୁ ଅନେକ କଥା କହନ୍ତି, କିନ୍ତୁ ରାବଣ କେବେ ସୀତାଙ୍କ ପ୍ରତି କୌଣସି ଖରାପ ବ୍ୟବହାର କରିନି। ମା ବୋଲି ସମ୍ବୋଧନ କରୁଥିଲା, ଅଶୋକ ବନରେ ରଖିଥିଲା। ରାବଣର ଉଦ୍ଦେଶ୍ୟ ନଥିଲା ଯେ ସୀତାଙ୍କ ପ୍ରତି କୌଣସି ଖରାପ ବ୍ୟବହାର କରିବା। ଯଦି ଖରାପ ବ୍ୟବହାର କରିବାକୁ ଥାନ୍ତା ତାହେଲେ ନେଇକି ସୌନ୍ଦର୍ଯ୍ୟ ବନରେ ରଖିଥାନ୍ତା, ଅଶୋକ ବନରେ କାହିଁକି ରଖିଲା? ଅଶୋକ ମାନେ କ'ଣ? ଯେଉଁଠି ଶୋକ ନାହିଁ, ସବୁ ସୁଖର ସମ୍ଭାର ଯେଉଁଠି ଅଛି। ନମ୍ବର 2, ସର୍ବଦା ମା ବୋଲି ସମ୍ବୋଧନ କରୁଥିଲା, ଉଦ୍ଦେଶ୍ୟ ବି ଖରାପ ନଥିଲା, କିନ୍ତୁ କେବଳ ରାମଙ୍କୁ ସଚେତନ କରିବା, ତୁମେ ମୋ ଭଉଣୀ ପ୍ରତି ଯେପରି ଗୋଟେ ନାରୀ ଜାତିକୁ ଅପମାନ କଲ, ମୁଁ ତୁମକୁ ସେମିତି ଅପମାନ କରୁଛି। ଇଏ ମଧ୍ୟ ପରବର୍ତ୍ତୀ କ୍ଷେତ୍ରରେ ଲୋକେ କହୁଛନ୍ତି, ତା ପରବର୍ତ୍ତୀ କ୍ଷେତ୍ରର କଥା ଚିନ୍ତନ କରିବା ସେଇ ଦୃଷ୍ଟିରୁ ନୁହେଁ। ଯେତେବେଳେ ରାମ ଲକ୍ଷ୍ମଣ କହିଲେ, ରାମଙ୍କୁ ଯେତେବେଳେ ଦେଖିଲେ, ଆପଣ ଜାଣିଛନ୍ତି ଗୋଟେ ସୁନା ହରିଣର ଲୋଭରେ ରାମଚନ୍ଦ୍ରଙ୍କୁ ଶିକାର କରିବା ଉଦ୍ଦେଶ୍ୟରେ ସୀତା କହିଲେ ଗଲେ, ଯାହା ପଢ଼ିଛନ୍ତି ପାଠରେ। ପରବର୍ତ୍ତୀ କ୍ଷେତ୍ରରେ ରାମଚନ୍ଦ୍ରଙ୍କର ଚିତ୍କାର କଥା ଶୁଣି ସାରିଲା ପରେ ରାମଚନ୍ଦ୍ରଙ୍କର ପ୍ରତ୍ୟାବର୍ତ୍ତନ ଯେତେବେଳେ ବିଳମ୍ବ ହେଲା ବା ତାଙ୍କର ଶବ୍ଦ ଯେତେବେଳେ ଶୁଣିଲେ, ଲକ୍ଷ୍ମଣ ବୋଲି ଡାକ ଶୁଣିଲେ, ସୀତା କ'ଣ କହିଲେ? କହିଲେ ତମେ ଭାଇ ବିପଦରେ ପଡ଼ିଛନ୍ତି, ଯାଇ ରକ୍ଷା କର। ଇଏ ସବୁ ବର୍ତ୍ତମାନ ହେଉଛି ଗୋଟେ ମିଥ୍ୟା। କାହିଁକି? ରାମଚନ୍ଦ୍ରଙ୍କ ଭଳି ବୀର ଓ ସୁର ଏବଂ ସବୁଠାରୁ ଶସ୍ତ୍ରବିଦ୍ୟାରେ ବିଦ୍ୱାନ, ସେ କେବେ ବିପଦରେ ପଡ଼ିନଥିଲେ। ସେଥିପାଇଁ ଯିବା ପୂର୍ବରୁ ତିନିଟି ଗାର ଟାଣିଲେ, ମାନେ କ'ଣ ଉଦ୍ଦେଶ୍ୟ କ'ଣ? ଏ ଗାରକୁ ଡେଇଁକି ତୁମେ ଆରପଟକୁ କେବେ ଯିବ ନାହିଁ। ଉଦ୍ଦେଶ୍ୟ ଭାଉଜ ଯିଏ ମା ସହିତ ସମାନ, ତାଙ୍କର ସମ୍ମାନ ରକ୍ଷା କରିବା। ଏସବୁ କଥା ତ ଆପଣ ଜାଣିଛନ୍ତି ନା ନାହିଁ? ଏହି ସମୟରେ ରାବଣ ଆସିଲା କ'ଣ କରିବା ପାଇଁ? ଭିକ୍ଷା ମାଗିବା ପାଇଁ। କେଉଁ ବେଶରେ? ଗୋଟେ ଯୋଗୀ ବେଶରେ। ଉଦ୍ଦେଶ୍ୟ ଯୋଗୀ ଦେଖିଲେ ସେ ହିଁ କେବଳ ଭିକ୍ଷା ଦେବେ, ନହେଲେ ଯୋଗୀ ଦେଖି ଅନ୍ୟ କଥା କହିଲେ ସେ ଗାର ଡେଇଁକି ଆସି ଭିକ୍ଷା ଦେବେନି। ଇଏ ବହୁ ପ୍ରକାର ଚେଷ୍ଟା କଲା ଯେ ବର୍ତ୍ତମାନ ଗାର ସେ ଚେଇଛି, ମୁଁ ଆର ପଟକୁ ଯିବି ନାହିଁ। ରାବଣ କହିଲେ ଭିକ୍ଷା ନଦେଲେ ତମ ପରମ୍ପରା ନଷ୍ଟ ହେବ। ଗୋଟାଏ ବଧୂ, ଗୋଟାଏ ନାରୀ, ତାର କର୍ତ୍ତବ୍ୟ କ'ଣ ଦେଖନ୍ତୁ। ଆଜିକାଲି ମା ମାନେ ସେ କର୍ତ୍ତବ୍ୟକୁ ଦେଖନ୍ତେ, ମୁଁ ଯାହାଙ୍କ ଘରର ବୋହୂ କିମ୍ବା ଯାହାର ସ୍ତ୍ରୀ, ମୁଁ କେବଳ ଏଇ ପରିଚୟ ନା ମୋର ଆଉ ଅନ୍ୟ ପରିଚୟ ଅଛି? ଜାଣିଛନ୍ତି ଅନ୍ୟ ପରିଚୟ ବୁଝୁଛନ୍ତି? ମୁଁ ଏଡ଼େ ବଡ଼ ଲୋକର ବୋହୂ, ମୋ ଶ୍ୱଶୁରଙ୍କର ଯାହା ସମ୍ମାନ ଥିଲା, ମୋ ଜେଜେବାପାଙ୍କ ଜେଜେ ଶ୍ୱଶୁରଙ୍କର ଯେଉଁ ସମ୍ମାନ ଥିଲା, ମୁଁ ସେଇ ଘରର ବୋହୂ। କ'ଣ କରିବି? ତାଙ୍କର ସମ୍ମାନ ରକ୍ଷା କରିବି ନା ନିଜର ସାମ୍ରାଜ୍ୟ ବିସ୍ତାର କରିବି?
ସମ୍ମାନ ରକ୍ଷା କରିବେ।
ସମ୍ମାନ ରକ୍ଷା କରିବେ।
କେମିତି ରକ୍ଷା କରିବେ? ପଚାରିବି ଇଏ ବଂଶର ପରମ୍ପରାରେ ମୋ ଶାଶୁ କିମ୍ବା ଅନ୍ୟମାନେ ଯେତେ ସେତିକି ଗୁରୁଜନ ଥାଆନ୍ତି ପଚାରିବି, ମୋର ଜେଜେ ଶ୍ୱଶୁରମାନେ ଅନ୍ୟମାନେ ସେମାନେ ସେ କ'ଣ କରୁଥିଲେ? ନା ଏଇ ଏଇ ଭଲ କାମ କରୁଥିଲେ। ମୁଁ ମୋର ସ୍ୱାମୀକୁ ଦରକାର ପଡ଼ିଲେ ମୋର ଦେବରକୁ କିମ୍ବା ମୋର ଦେଢ଼ଶୁରକୁ ଅନ୍ୟମାନଙ୍କୁ ବୁଝେଇବି, ବାପା ମା ମାନେ ଯେଉଁ ଭଲ କାମ କରି ଆସୁଥିଲେ ସେ ଭଲ କାମକୁ କରିବା ଆପଣ ଆରମ୍ଭ କରନ୍ତୁ, ସେଥିରେ ମୁଁ ସହଯୋଗ କରୁଛି। ବୁଝିହେଉଛି? ସୀତାଙ୍କୁ ଯେତେବେଳେ କହିଲେ ଯେ ଆପଣ ମୋତେ ଭିକ୍ଷା ନଦେଲେ ଆପଣ ଗୋଟେ କୂଳର ଅପମାନ କରିବାକୁ ଯାଉଛନ୍ତି, ସେ କହିଲେ ମୋର ଶ୍ୱଶୁର ହେଉଛନ୍ତି ଦଶରଥ, କେତେ ଲୋକମାନଙ୍କୁ, କେତେ ଦୟାର୍ଦ୍ଦ ଲୋକମାନଙ୍କୁ, ମାନେ ଗରିବ ଲୋକଙ୍କୁ ସହଯୋଗ କରିଛନ୍ତି, ପ୍ରଜାମାନଙ୍କର ଦୁଃଖ ମୋଚନ କରିବା ପାଇଁ କେତେ କାମ କରିଛନ୍ତି। ମୁଁ ସେ ଘରର ବୋହୂ, ଯଦି ମୋ ଦ୍ୱାର ମୁହଁରୁ ଗୋଟେ ଯୋଗୀ ଫେରିଯିବ ତାହେଲେ ଲୋକେ କ'ଣ କହିବେ? ଦଶରଥଙ୍କର ବୋହୂ ଭିକ୍ଷା ନ ଦେଇ ଫେରେଇଦେଲା। ବୁଝିପାରୁଛନ୍ତି ତ? ଏଥିପାଇଁ ବହୁତ ଚିନ୍ତା କଲେ। ଏଣେ ଲକ୍ଷ୍ମଣ ତିନିଟି ଗାର ଟାଣିଛନ୍ତି, ଅତିକ୍ରମଣ କରି ଯିବି ନା ଯିବିନି, ଯିବି ନା ଯିବିନି, ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଗୋଟେ ପଟରେ ଭିକ୍ଷା ନଦେଲେ କୂଳକୁ ବଦନାମ, ଗୋଟେ ପଟରେ ଯଦି ମୁଁ ଗାରକୁ ଅତିକ୍ରମଣ କରୁଛି ତାହେଲେ ହୁଏତ କିଛି ବିପଦ ଆଶଙ୍କା ଥାଇପାରେ, ଦ୍ୱନ୍ଦ୍ୱ ବି ରହୁଛି, ନହେଲେ କାହିଁକି ସେ ତିନିଟା ଗାର ଟାଣି ଦେଇଗଲେ? ମୁଁ ତ ମୋର ପିତାମାତାଙ୍କର ସବୁ ଗୋତ୍ର କଥା ସବୁକୁ ଭୁଲି ଯାଇ ଗୋଟିଏ ଘରର ବୋହୂ ବୋଲି ମୋର ପରିଚୟ, ବର୍ତ୍ତମାନ ପତ୍ନୀର ପରିଚୟ, ବୋହୂର ପରିଚୟ, ଭବିଷ୍ୟତରେ ମାଆର ପରିଚୟ ହେବ, ଏଇ ପରିଚୟରେ ବଞ୍ଚିବି, ତେଣୁ ତାକୁ କାହିଁ ଅପମାନ କରିବି? ତେଣୁ ଭିକ୍ଷା ଦେଲେ। ଭିକ୍ଷା ଦେଲାବେଳେ କ'ଣ ହେଲା? ଉଦ୍ଦେଶ୍ୟ କ'ଣ ଥିଲା ରାବଣର? ଅପହରଣ କରିବା। ଅପହରଣ କରିନେଲା। ଯେତେବେଳେ ସୀତାଙ୍କୁ ଅପହରଣ କଲା, ସୀତା ଦେଖିଲେ ମୁଁ ବର୍ତ୍ତମାନ ନିଜକୁ ସୁରକ୍ଷା କରିବାର ଉପାୟ ମୋର ନାହିଁ, ରଥରୁ ନା ଡେଇଁ ପାରୁଛି, ଡେଇଁ ପାରିଲେ ମୃତ୍ୟୁ ସମ୍ଭାବନା ଅଛି, କିନ୍ତୁ ଗଲେ ମୋର ସ୍ୱାମୀକୁ ହୁଏତ କଷ୍ଟ ହୋଇପାରେ। କ'ଣ କଲେ ନା ଜାଣିବା ପାଇଁ ଦୁଇଟି କାମ କଲେ। କିଛି ଅଳଙ୍କାର ସବୁ ପକାଇ ଦେଇଗଲେ। ଉଦ୍ଦେଶ୍ୟ ହେଉଛି ଅଳଙ୍କାରକୁ ଦେଖିଲେ ସୀତା ଅପହରଣ ହେଇଛନ୍ତି ବୋଲି ଜାଣିବେ। ନମ୍ବର 2, ରାସ୍ତାରେ ସେ ଶବ୍ଦ ବି କଲେ। ଶବ୍ଦ ଦ୍ୱାରା କେହି ପଶୁପକ୍ଷୀ ଅନ୍ୟମାନେ ଯଦି କେହି ଜାଣନ୍ତି ସୂଚନା ଦେବେ, ଏକଥା କଲେ। ଏଇ ଯେଉଁ ସୂଚନା ଦେଲାବେଳେ ଆପଣ ଜାଣିଥିବେ ଜଟାୟୁ ନାମକ, ଜଟାୟୁକୁ କିଏ ପକ୍ଷୀ କହନ୍ତି, କେଉଁମାନେ ମଧ୍ୟ ବିଭିନ୍ନ ପ୍ରକାର ଋଷି କହନ୍ତି। କାହିଁକିନା ପକ୍ଷ ଶବ୍ଦର ଯେମିତି ଅନେକ ଜିନିଷ ଇତିହାସରେ ବହୁତ ଗବେଷକମାନେ ବର୍ତ୍ତମାନ ନୂଆ ନୂଆ ତଥ୍ୟ ଆରମ୍ଭ କଲେଣି। ସିଂହ ଶବ୍ଦଟା କେବଳ ପଶୁ ନୁହେଁ। ସିଂହ ବୋଲି ବର୍ତ୍ତମାନ ଟାଇଟେଲ୍ ଅଛି ନା ନାହିଁ? ବର୍ତ୍ତମାନ ସିଂହ ଟାଇଟେଲ୍ ଅଛି ନା ନାହିଁ? ହାତୀ ଟାଇଟେଲ୍ ଅଛି ନା ନାହିଁ? ଏମିତି ଅନେକ ଟାଇଟେଲ୍ ଅଛି। ତେଣୁ ଜଟାୟୁ ନାମକ ଏକ ପକ୍ଷୀ ହଉ ଜଣେ ସନ୍ନ୍ୟାସୀ, ସେ କ'ଣ କଲେ? ବହୁତ ଗବେଷକ କହୁଛନ୍ତି ଜଣେ ସନ୍ନ୍ୟାସୀ ଯୁଦ୍ଧକ୍ଷେତ୍ରକୁ ଭୁଲି ଯାଇକି ବର୍ତ୍ତମାନ କେବଳ ଜ୍ଞାନର କଥାକୁ ଆଲୋଚନା କରୁଛନ୍ତି। ସେ କହିଲେ ମାତା ସୀତାଙ୍କର ଜଣେ ନାରୀର କ୍ରନ୍ଦନ ମୋତେ ଶୁଭୁଛି। ଏ ନାରୀକୁ କ୍ରନ୍ଦନ କ'ଣ ସେ ଅନୁଭବ କରି ଦେଖିଲେ ମାତା ସୀତାଙ୍କୁ ରାବଣ ଅପହରଣ କରି ନେଉଛି। ସେ ଭାବିଲେ ମୁଁ ଜଣେ ସନ୍ନ୍ୟାସୀ, ମୋର ବା ଶକ୍ତି କେତେ, ମୁଁ ଜଣେ ପକ୍ଷୀ ବା ଯାହା ଆପଣ କୁହନ୍ତୁ, ମୋର ଶକ୍ତି କେତେ, ମୁଁ ଯଦି ଏଇ ଶକ୍ତିରେ ରାବଣ ଭଳି ଜଣେ ମାନେ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ଶସ୍ତ୍ରରେ ବିଦ୍ୱାନ ଲୋକକୁ ପ୍ରତିବାଦ କରିବି, ମୁଁ କ'ଣ ପାରିବି? ମନେ ମନେ ଭାବୁଛନ୍ତି। ତାହେଲେ କିଏ ଜିତିବ, ରାବଣ ଜିତିବ ନା ଜଟାୟୁ ଜିତିବ?
ରାବଣ ଜିତିବ।
ରାବଣ ଜିତିବ। ତାହେଲେ ନିଶ୍ଚିତ ରାବଣ ଜିତିବ ବୋଲି ମୁଁ ପ୍ରତିବାଦ କରିବା ଉଚିତ ନୁହେଁ ନା କ'ଣ? ଆମେ କ'ଣ ଭାବୁଛୁ, ମୁଁ ଏକୁଟିଆ କହିଲେ ଗାଁର କିଏ ମୋ କଥା ଶୁଣିବ, ତା ଅପେକ୍ଷା ଘରେ ବସିବା ଭଲ। କ'ଣ ଆଜ୍ଞା?
ଆଜ୍ଞା।
ଆପଣମାନେ ସେୟା କରୁଛନ୍ତି ନା ନାହିଁ?
ହଁ।
ଆଚ୍ଛା, ଜଣେ ଲୋକ, ଆପଣ ଜଣେ, ସେ ଜଣେ, ସେ ଜଣେ, ଚାରି ଜଣ ନା ବର୍ତ୍ତମାନ? ଆପଣ ଭାବୁଛନ୍ତି ମୋର କିଏ ପ୍ରତିବାଦ କରିବ, ଘରେ ବସିଲେ ଭଲ। ଆପଣ ଭାବୁଛନ୍ତି ସେୟା। ଚାରି ଜଣ ଏକାଠି କରି କେବେ ପ୍ରତିବାଦ କରିଛନ୍ତି? କିନ୍ତୁ ଜଟାୟୁ କହିଲା ମୁଁ ଅନ୍ୟାୟର ପ୍ରତିବାଦ ନିଶ୍ଚିତ କରିବି, କାରଣ ମୁଁ ଜଣେ ବ୍ୟକ୍ତି, ମୋ ପାଖରେ ଆତ୍ମା ଅଛି, ମୋ ପାଖରେ ବିବେକ ଅଛି, ମୋ ପାଖରେ ବିଚାର ଅଛି। ମୁଁ ଦେଖୁଛି ଜଣେ ମହିଳାଙ୍କ ପ୍ରତି ଅତ୍ୟାଚାର ହେଉଛି, ପୁଣି ଇଚ୍ଛା ବିରୁଦ୍ଧରେ ଅପହରଣ ହେଉଛି। ମୁଁ ଯଦି ବିରୋଧ ନ କରିବି ତାହେଲେ ଏ ଜୀବନ ଥାଇ ଆବଶ୍ୟକତା କ'ଣ? ଯଦି ବଞ୍ଚି ମୁଁ ଅନ୍ୟାୟର ବିରୋଧ କଲି ନାହିଁ, ନ୍ୟାୟର ସମର୍ଥନ କଲି ନାହିଁ, ଏଭଳି ମଣିଷ ଜୀବନର ମୂଲ୍ୟ କ'ଣ ଆଜ୍ଞା? ଜୀବନ ସାରା ଏଇଭଳି ନିଜର ସ୍ୱାର୍ଥ ପାଇଁ ବଞ୍ଚିବେ। ନିଜର ସ୍ୱାର୍ଥ କହିଲେ ମୋ ଘର ଦ୍ୱାର ଖଣ୍ଡେ କରିଦେବି, ଭଲ ଖଟ ଖଣ୍ଡେ କରିଦେବି, ଖାଇବି ପିଇବି ଶୋଇଯିବି, କାମ ସେ ଲାଗଲା, ବୁଢ଼ା ହେବି ମରିଯିବି। ୟା ଜୀବନ ଲକ୍ଷ୍ୟ? ଭଗବାନ ଗୋଟେ ଏଡ଼େ ବଡ଼ ଶରୀର ଆପଣଙ୍କୁ ଦେଇଥିଲେ ଏଇ କାମ ପାଇଁ? ଭଗବାନ ଗୋଟେ ମଣିଷ ଶରୀର ଆପଣଙ୍କୁ ଦେଇଥିଲେ ଏଇଥିପାଇଁ ଆଜ୍ଞା? ବାପା ମା ଆପଣଙ୍କ ପାଇଁ ତିଆରି କରିଦେବେ, ଆପଣ ଆପଣଙ୍କ ଛୁଆ ପାଇଁ ତିଆରି କରିଦେବେ, ସମ୍ପତ୍ତି ବାଡ଼ି ମେଞ୍ଚେ ରଖିବେ, ବୁଢ଼ା ହେବ, ରୋଗରେ ପଡ଼ିବ, ମରିଯିବେ। ଏହା ଜୀବନର ଲକ୍ଷ୍ୟ? ମଣିଷ ଜୀବନର ଲକ୍ଷ୍ୟ ବୁଝୁନାହାନ୍ତି। ଯାହା ସମାଜରେ ଭଲ ମୁଁ ତାର ସମର୍ଥନ କରିବି, ଯାହା ସମାଜରେ ଅନ୍ୟାୟ ମୁଁ ତାର ବିରୋଧ କରିବି। ସମାଜରେ ଯିଏ ଅନ୍ୟାୟକୁ ବିରୋଧ କରିଛି ସମାଜରେ ଅନ୍ୟାୟ ଦୂରେଇ ଯାଇଛି। ଆଜି ଅନେକ ଲୋକ ଅନ୍ୟାୟକୁ ସମର୍ଥନ କରୁଥିବା ଦୃଷ୍ଟିରୁ ଅନ୍ୟାୟ ବୃଦ୍ଧି ହେଉଛି। ମୁଁ କୌଣସି କାର୍ଯ୍ୟାଳୟକୁ ଯାଇ, ଅଫିସରେ ଯାଇ କ'ଣ ଭାବୁଛି, ମୋ କାମଟା କେମିତି ହେଇଯିବ, 100 ଟଙ୍କା ଦେବି ହେଇଯିବ, ନ୍ୟାୟପୂର୍ବକ କାମ କେମିତି ହେଉ ମୁଁ କେବେ କହିଛି? ଆମ ଗାଁରେ 10 ଜଣ ଯାଇ ହାତ ଯୋଡ଼ି କହିବା, ଆଜ୍ଞା ଆପଣ ଜଣେ ଜଣେ କର୍ମଚାରୀ, ଦୟାକରି ସମସ୍ତଙ୍କ ଫାଇଲ ଭଲରେ କରିଦିଅନ୍ତୁ, ସମସ୍ତେ ଉପକୃତ ହେବେ, ଏକଥା କହିଛନ୍ତି? ଆମେ ଚୁପ୍ କିଣି 100 ଟଙ୍କା ଦେଇ କ'ଣ କହୁ, ମୋ କାମଟା କରେଇଦେ, ଅନ୍ୟ କିଏ ମଲାଗଲା ମୋର କ'ଣ ଅଛି? ଇଏ ପଶୁ ପ୍ରବୃତ୍ତି, ଏଗୁଡ଼ାକ ଶ୍ୱାନ କୁକୁର ପ୍ରବୃତ୍ତି କୁହନ୍ତି। କାହିଁକି ଜାଣିଛନ୍ତି ନା, ଯେତେବେଳେ କୁକୁରକୁ କୌଣସି ଖାଦ୍ୟ ଦେଲେ କ'ଣ କରନ୍ତି ସେ? ପରସ୍ପର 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 ନଷ୍ଟ କରିଦେବେ, ବରଂ ଖାଇବେନି। ତାହେଲେ ଅନ୍ୟମାନଙ୍କୁ ଏକଥା ବିରୋଧ କରିବା ଲୋକ ଦେଖିଲେ, କାହିଁକିନା ଜଣେ ପଶୁର କାମ ସେୟା। ମଣିଷ କେବେ ଭାବେନି ସାମ୍ନା ସମ୍ମୁଖରେ ଅନ୍ୟାୟ ହେଉଛି ସେ ବିରୋଧ ନ କରି ନୀରବ ରହିବ। ଆଜି ମଣିଷ ଦେଖୁଛି ରାସ୍ତାଘାଟରେ ଅନେକ ଅନ୍ୟାୟ କରୁଛନ୍ତି ଲୋକେ, ଅନେକ ପ୍ରକାର ଯନ୍ତ୍ରଣା ଦେଉଛନ୍ତି ମା ଭଉଣୀମାନଙ୍କୁ, ଭାଇ ବନ୍ଧୁମାନଙ୍କୁ ଦେଉଛନ୍ତି, କିନ୍ତୁ ନୀରବରେ ଦେଖି ଚାଲିଯାଉଛି। କହିଲା କିଏ ମୋର ପ୍ରତିବାଦ କରିବ, କାହିଁକି?
କିନ୍ତୁ ଜଣେ ଜଟାୟୁ, ଜଣେ ଦୁର୍ବଳ ପକ୍ଷୀଟିଏ, ସେ କ'ଣ କଲା? କହିଲା ମୁଁ ପ୍ରତିବାଦ କରିବି। ଭାବିଲା ମୋର ଶକ୍ତି ସହିତ ରାବଣ ଶକ୍ତି ସମର୍ଥନ, ରାବଣର କେଡ଼େ ବଡ଼ ଶକ୍ତି, କିନ୍ତୁ ପ୍ରତିବାଦ ତ କରିବି ନା, ଲୋକେ ତ କହିବେ ନାହିଁ ଦେଖିକି ଚାଲିଗଲା ବୋଲି। ଯାଇ ଯେତେବେଳେ ଆଘାତ ଦେଲା, ରାବଣ ଭାବିଲା ମୋର ଯାନଟା, ପୁଷ୍ପକ ଯାନଟା ବୋଧେ କେଉଁଠି ବାଜିଗଲା କ'ଣ। ସେ ଦେଖିଲା ଗୋଟେ ଦୁର୍ବଳ ଲୋକଟା, ଦୁର୍ବଳ ପ୍ରାଣୀଟେ ମୋତେ ବିରୋଧ କରିବାକୁ ଆସୁଛି। କହିଲା ମୃତ୍ୟୁଟା ଏତେ ସହଜ ଭାବୁଛ କାହିଁକି? ମାନେ ମୋ ଦ୍ୱାରା ମରିବାକୁ ଏତେ ଆଗ୍ରହ ତୁମର କାହିଁକି? କହିଲା ଆପଣଙ୍କ ଦ୍ୱାରା ମରିବା ପାଇଁ ମୁଁ ଆସିନି, ମୁଁ ଆପଣଙ୍କୁ ବିରୋଧ କରିବାକୁ, ମାରିବାକୁ ଆସିଛି। କହିଲା ମୋତେ ମାରିବ ତମେ? କ'ଣ ବୁଝିପାରୁଛ ତ? ମୋ ପାଖରେ ଅସ୍ତ୍ର କ'ଣ, ଶସ୍ତ୍ର କ'ଣ, ମୋର ଶକ୍ତି ସାମର୍ଥ୍ୟ କ'ଣ ତମେ ଜାଣିଛ ତ? ନା ମୁଁ ଜାଣିଛି। ନା ମୋ ଶକ୍ତି ସାମର୍ଥ୍ୟ ପାଖରେ ତମ ଶକ୍ତି ସାମର୍ଥ୍ୟ କ'ଣ? ତମେ ମୋତେ ବିରୋଧ କରି ଆସୁଛ। କହିଲେ ମୁଁ ଆପଣଙ୍କୁ ବିରୋଧ କରୁନି, ଆପଣଙ୍କ କାର୍ଯ୍ୟକୁ ବିରୋଧ କରୁଛି। କାରଣ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ମାତୃଜାତି ପ୍ରତି ଅପମାନ, ଏବଂ ଆପଣ ଅପହରଣ କରିବା ଦ୍ୱାରା ଜଣେ ବ୍ରାହ୍ମଣ, ଜଣେ ଋଷିର ସନ୍ତାନ, ଆପଣ ଭୁଲ କାମ କରୁଛନ୍ତି। ଜଣେ ଋଷିର ସନ୍ତାନ କେବେ ଏ କାମ କରେ ନା। ବିଶ୍ରବା ଋଷିଙ୍କର ସନ୍ତାନ ଆପଣ, ପୁଣି ବ୍ରାହ୍ମଣ, ବେଦ ପଢ଼ିଛନ୍ତି ଆପଣ। ଆପଣଙ୍କର କାମ ହେଉଛି ମାତୃଜାତିକି ସମ୍ମାନ ଦେବା, ଆପଣ ମାତୃଜାତିକି ଅପମାନ କରୁଛନ୍ତି। ଆଉ ଆପଣ ବ୍ରାହ୍ମଣ ଭାବରେ ଯେତେବେଳେ ଏ କାମ କରୁଛନ୍ତି, ମୋର କର୍ତ୍ତବ୍ୟ ହେଉଛି ଆପଣଙ୍କୁ ବିରୋଧ କରିବା। ବିରୋଧ ଭିତରେ, ଅନେକ ବିରୋଧ ଭିତରେ ବାରମ୍ବାର ବାରମ୍ବାର ରାବଣ ମନା କରିଛି, ତମେ ମୋ ରାସ୍ତାରୁ ହଟିଯାଅ, ମୁଁ ନିଶ୍ଚିନ୍ତରେ ନିର୍ଦ୍ୱନ୍ଦ୍ୱରେ ଯିବି, ଆଉ ତମର ଶକ୍ତି କେତେ ମୋ ସହିତ ପ୍ରତିହତ କରିବା ପାଇଁ? କହିଲେ ମୁଁ ଶକ୍ତିର ପ୍ରଦର୍ଶନ ପାଇଁ ଆସିନାହିଁ, ଅନ୍ୟାୟର ବିରୋଧ କରିବା ପାଇଁ ଆସିଛି। କାରଣ ଆପଣ ଭୁଲ କରୁଛନ୍ତି, ଭୁଲକୁ ଯଦି ମୁଁ ବିରୋଧ ନ କରିବି ଲୋକେ କ'ଣ କହିବେ? ଇଏ ଜୀବନ ଥାଇ ଲାଭ କ'ଣ? ଭୁଲର ବିରୋଧ କରିବି ନାହିଁ, ବସିକି ସମର୍ଥନ କରିବି। କିଏ କ'ଣ କଲା ମୋର କ'ଣ ଅସୁବିଧା ଅଛି? ଆଉ ଗାଁରେ ଯେତେବେଳେ ବସିକି ପାଞ୍ଚ ଜଣ ଆଲୋଚନା କରିବେ, ଲୋକଙ୍କର ଭିତରେ ବର୍ତ୍ତମାନ ବହୁତ ଖରାପ ବଢ଼ିଗଲାଣି, ଲୋକେ ବର୍ତ୍ତମାନ ଅନ୍ୟାୟ କଲେଣି, ସବୁ ଭୁଲ କହୁଛନ୍ତି, ବାପା ମାଆଙ୍କୁ ଭକ୍ତି କରୁନାହାନ୍ତି, ଗୁରୁଜନମାନଙ୍କୁ ସେବା କରୁନାହାନ୍ତି। କିନ୍ତୁ ନ କରୁଥିବା ଲୋକ ବିରୋଧ କରିଛେ। ଜୀବିତ ଅବସ୍ଥାରେ ନିଜର ବାପା ମାଆଙ୍କୁ ଯିଏ ଖାଇବାକୁ ଦେଉନାହାନ୍ତି, ଆପଣ କେବେ ଏକ ଘରିଆ କରିଛନ୍ତି? ଗାଁରେ ଜୀବିତ ଅବସ୍ଥାରେ ବାପା ମାଆଙ୍କୁ ଯିଏ ଖାଇବାକୁ ଦେଉନାହାନ୍ତି, କେବେ ଗାଁର ପାଞ୍ଚ ଜଣ ମିଶି କହିଛନ୍ତି ତ ବାପା ମାଆଙ୍କୁ ତୁ ଖାଇବାକୁ ଦେଉନୁ, ତ ତୋତେ ଗାଁର କେହି ନିଆଁ ପାଣି ଦେବେନି, ତୋ ସାଙ୍ଗରେ କେହି ମିଶିବେନି, କହିଛନ୍ତି କେବେ?
ନା ନା।
କିନ୍ତୁ ମରିଗଲା ପରେ ଯଦି ଲଣ୍ଡା ନ ହେବ, ଦଶା କର୍ମ ନ କରିବ, ଆଜ୍ଞା ଆରେ ବାବୁ, କେଉଁ ଦିନ ବଦଳିବେ?
ବାସନ୍ଦ। ବାସନ୍ଦ କରିବେ।
ଥରେ ଚେଷ୍ଟା କରନ୍ତୁ। ଜୀବିତ ପିତାମାତାଙ୍କୁ ଯିଏ ଖାଇବାକୁ ନ ଦେଉଛି ତା ଘରକୁ ଆପଣ ଯାଆନ୍ତୁନି, ଲୋକ ବଦଳିବେ ନା ନାହିଁ? ଜୀବିତ ଅବସ୍ଥାରେ ପିତାମାତାଙ୍କୁ ଯିଏ ଭକ୍ତି କରୁନି, ମରିଗଲା ପରେ ଯେତେବେଳେ ସେ ଆପଣଙ୍କୁ କାର୍ଡ଼ ଦେବ, ହାତ ଯୋଡ଼ି କହିବେ ତ ଜୀବିତ ଅବସ୍ଥାରେ ବାପା ମାଆଙ୍କୁ ଖାଇବାକୁ ଦେଇନୁ, ତୋ ଘରକୁ ମୁଁ ପାଣି ଛୁଇଁବି ନାହିଁ, କାରଣ ବାପା ମାଆଙ୍କୁ ଅପମାନ ତୁ କରିଛୁ। କହିଛନ୍ତି କେବେ? ଆପଣ ଅନ୍ୟାୟରେ ବିରୋଧ କରିବେନି। ଆପଣ ଚୁପ୍ କିଣି ବସି ଭାବିବେ ମୋ ଗାଁରେ କରୁଛି, ମୋର କ'ଣ ଅସୁବିଧା ହେଲା? ତାହେଲେ କିଏ ଅନ୍ୟାୟରେ ବିରୋଧ କରିବ? ଗୋଟେ ପକ୍ଷୀ ଅନ୍ୟାୟରେ ବିରୋଧ କଲା, ବିରୋଧ କରିକି ରାବଣର ଯୁଦ୍ଧ ଭିତରେ, ଉଭୟଙ୍କ ଯୁଦ୍ଧ ଭିତରେ କାହାର ପରାଜୟ ହେଲା? ଜଟାୟୁ ମରିଗଲା। ଜଟାୟୁ ମୃତ୍ୟୁ ଲାଭ କଲେ, ମୃତ୍ୟୁ ଅପେକ୍ଷା କରିଥାନ୍ତି। ରାମ ପରବର୍ତ୍ତୀ କ୍ଷେତ୍ରରେ ଆସିଲେ, ତାକୁ ଆଉଁସି ଦେଇ କହିଲେ ମୁଁ ଏଭଳି ତୋତେ ଏଇଭଳି ଅବସ୍ଥାରେ ଦେଖି ମୁଁ ଜାଣୁଛି ତୋତେ ମୁଁ କେବେ ବଞ୍ଚେଇ ପାରିବିନି, କାରଣ ତୁ ଆଉ ବଞ୍ଚିବା ଭଳି ଅବସ୍ଥାରେ ନାହୁଁ। କିନ୍ତୁ ମରିବା ପୂର୍ବରୁ ଏତିକି କହୁଛି, ମୋର ଆଶୀର୍ବାଦରେ ତୁ ନିର୍ବାଣ ପାଇବୁ, ମୁକ୍ତି ପାଇବୁ। ବୁଝିପାରୁଛନ୍ତି ତ? ଜଣେ ଅନ୍ୟାୟରେ ବିରୋଧ କଲେ, କ'ଣ ପାଇଲେ? ନିର୍ବାଣ। ବୁଝ, ନିର୍ବାଣ ବୋଇଲେ ମୁକ୍ତି ପାଇଲେ। ଠିକ୍ ଆରପଟକୁ ପଳେଇ ଯାଆନ୍ତୁ, ମହାଭାରତରେ ଏକ କାହାଣୀ। ଗୋଟାଏ ଅନ୍ୟାୟକୁ ସମର୍ଥନ କଲେ କିଏ? ପିତାମହ ଭୀଷ୍ମ। ବସ୍ତ୍ର ଅପହରଣ ହେଉଛି, ବସ୍ତ୍ର ଦେହରୁ କଢ଼ାଯାଉଛି ଦ୍ରୌପଦୀଙ୍କର, ଭୀଷ୍ମ ସମର୍ଥନ କଲେ ନା ନାହିଁ? ତଳକୁ ମୁହଁ କଲେ, ମୃତ୍ୟୁ ପର୍ଯ୍ୟନ୍ତ ବାଣରେ ରହିଲେ। ଶରର ଅନ୍ୟ ନାମ କ'ଣ? ବାଣ ତ। ଜଣେ ଅନ୍ୟାୟରେ ବିରୋଧ କଲା, ନିର୍ବାଣ ପାଇଲା। ଜଣେ ଅନ୍ୟାୟରେ ସମର୍ଥନ କଲା, ବାଣ ଉପରେ ଶଯ୍ୟା, ବାଣ ଶଯ୍ୟାରେ ଶୋଇଲେ। ବୁଝୁଛନ୍ତି ତ? ସରଶଯ୍ୟାରେ। ଆରେ ଭାଇ, ଜୀବନରେ କ'ଣ ମିଳିବ? ଜୀବନରେ କ'ଣ ଆଉ 10 ବର୍ଷ ଅଧିକ ବଞ୍ଚିଯିବି ଅନ୍ୟାୟକୁ ସମର୍ଥନ କଲେ? 100 ଲୋକ ମୋତେ ସମ୍ମାନ ଦେବେ ଅନ୍ୟାୟକୁ ସମର୍ଥନ ନ କରି ନୀରବ ରହିଲେ? ନା ଅଧିକ କିଛି ଅର୍ଥ ମିଳିବ? ଯଦି ଅନ୍ୟାୟକୁ ବିରୋଧ କରିବା ଦ୍ୱାରା ମୋର ସମ୍ମାନ ବଢ଼ୁନାହିଁ, ଯଦି ଅନ୍ୟାୟକୁ ସମର୍ଥନ କରିବା ଦ୍ୱାରା ଅନ୍ତତଃ ପକ୍ଷେ ଅନ୍ୟାୟ ଲୋକଟା ସୁରକ୍ଷିତ ହେଉଛି, ସମାଜରେ ଅନ୍ୟାୟର ପ୍ରତିବାଦ ହେଉଛି, ନ୍ୟାୟ ସମାଜରେ ପ୍ରତିଷ୍ଠା ହୋଇପାରୁଛି, ତାହେଲେ ଆମେ ସମ୍ମିଳିତ ଭାବରେ କାହିଁକି ତାର ବିରୋଧ କରିବାନି? ଆସନ୍ତୁ, ଅନ୍ତତଃ ପକ୍ଷେ ଭାବନ୍ତୁ ନାହିଁ ଯେ ବର୍ତ୍ତମାନ ଖରାପ ଲୋକଙ୍କର ସମାଜ ବଢ଼ିଯାଇଛି। ଜଟାୟୁ ଗୋଟେ ପକ୍ଷୀ, ତାଠାରୁ ଆମେ ଏତିକି ଶିଖିପାରିଲେ ନାହିଁ। ରାମାୟଣର ବହୁତ ବଡ଼ ବଡ଼ କଥା ପଢ଼ିଲେ, ରାମାୟଣର ଆଲୋଚନା କରିବା, ବହୁତ ଆଲୋଚନା କରିବା ଶୁଣିଛି ମୁଁ, ବହୁତ ଆଲୋଚନା ଆପଣମାନେ ବି ଶୁଣିଥିବେ ରାମାୟଣର। ବର୍ତ୍ତମାନ କେତେ ପ୍ରକାର ଗୀତ ବାଦ୍ୟ, ବିଭିନ୍ନ ପ୍ରକାର ଲୀଳା ଦ୍ୱାରା ଏବଂ ବିଭିନ୍ନ ପ୍ରକାର ସୁଆଙ୍ଗ ଦ୍ୱାରା ମଧ୍ୟ ରାମଲୀଳା ବର୍ତ୍ତମାନ ପ୍ରଦର୍ଶିତ ହେଉଛି। କିନ୍ତୁ କେହି ଜଣେ ବୁଝିଲେ ନାହିଁ ଗୋଟାଏ ଜଟାୟୁର ଲକ୍ଷ୍ୟ କ'ଣ। ଗୋଟେ ଜଟାୟୁର ଲକ୍ଷ୍ୟ ହେଲା, ମୁଁ ଶକ୍ତିହୀନ ହୋଇପାରେ, କିନ୍ତୁ ମୁଁ ଶକ୍ତିମାନ ବୋଲି ଭାବି ଅନ୍ୟାୟର ବିରୋଧ କରିବି ନାହିଁ। ମୁଁ ଅନ୍ୟାୟର ବିରୋଧ କରିବି, ମୋର ମୃତ୍ୟୁ ହୋଇପାରେ, କିନ୍ତୁ କେହି ଜଣେ କହିବ ନାହିଁ ମୁଁ ମରିବା ପୂର୍ବରୁ ଅନ୍ୟାୟକୁ ସମର୍ଥନ କରି ମରିଛି। ଆପଣମାନେ, ମୁଁ ଏ ସଂସାରରୁ ଚାଲିଗଲେ ଲୋକ କ'ଣ କହିବେ? କ'ଣ ସେ ଲୋକର ମୂଲ୍ୟ ଅଛି ଆଜ୍ଞା? କାହାକୁ ତ ବିରୋଧ କରେନି, କାହାକୁ ତ କିଛି କୁହେନି, ଗାଁର ଭଲ ହେଲେ ବି କିଛି କହିବନି, ମନ୍ଦ ହେଲେ ବି କିଛି କହେନି, ସେ ଲୋକର ମୂଲ୍ୟ କ'ଣ? ବଞ୍ଚିବା ଯାହା, ମୃତ୍ୟୁ ମଧ୍ୟ ଠିକ୍ ସେୟା, କହିବେ ନା ନାହିଁ ଆଜ୍ଞା? ତାହେଲେ ଏଭଳି ଜୀବନର ମୂଲ୍ୟ କ'ଣ ଆଜ୍ଞା? ଯେଉଁ ଜୀବନରେ ମୁଁ ଭୁଲକୁ ଭୁଲ କହିପାରିବିନି, ଭଲକୁ ଭଲ କହିପାରିବି ନାହିଁ, ତାହେଲେ ସେଭଳି ଜୀବନ ବଞ୍ଚିବା ଅପେକ୍ଷା ବିରୋଧ କରି ମରିବାରେ କ'ଣ ଅସୁବିଧା ହେଉଛି? ମୃତ୍ୟୁ ତ ନିଶ୍ଚିତ ହେବ। ବୀରବର କଥାରେ ପିଲାଟି ବେଳେ ପଢ଼ିଥିବେ, ସେ କହିଲେ ଧନାନି ଜୀବିତମ ଚୈବ ପରାର୍ଥେ ପ୍ରାଜ୍ଞ ସୃଜେତ। ଧନ ଏବଂ ଜୀବନକୁ ବିଦ୍ୱାନ ଲୋକ ପର ପାଇଁ ପ୍ରୟୋଗ କରେ। କାହିଁକି ନା ସତ୍ ନିମିତ୍ତେ ବରମ ତ୍ୟାଗୋ ବିନାଶ ନିୟତେ ସତୀ। ନିଶ୍ଚିତ ଦିନେ ବିନାଶ ଯେଉଁ ଦୁଇଟା ଜିନିଷ ହେବ, ଗୋଟେ ହେଲା ଧନ ନିଶ୍ଚିତ ବିନାଶ ହେବ, ଜୀବନ ନିଶ୍ଚିତ ବିନାଶ ହେବ। ଆଚ୍ଛା, ନିଶ୍ଚିତ ବିନାଶ ଜିନିଷକୁ ଭଲ କାମ ନ ଲଗେଇ କାହିଁକି ରଖିବା? ବୁଝିପାରୁଛନ୍ତି ତ? ଆପଣଙ୍କ ଘରେ ଗୋଟେ ତରକାରୀ ଆପଣ ରଖିଛନ୍ତି, କାଲି ସକାଳକୁ ତା ନଷ୍ଟ ହେବ। ଆପଣ ନଷ୍ଟ ହେବ ନିଶ୍ଚିତ ଭାବିକି ରଖନ୍ତି ନା ଅନ୍ୟମାନଙ୍କୁ ଦେଇଦିଅନ୍ତି? ଆପଣ ଜାଣିଥିବେ କାଲି ସକାଳେ ତରକାରୀ ନିଶ୍ଚିତ ନଷ୍ଟ ହେବ, ଖାଇ ହେବ ନାହିଁ। ତେଣୁ ଆପଣ କ'ଣ କରନ୍ତି? କୌଣସି ଭୋଜି ଭାତ ହେଇଥିଲେ ବଳିଗଲେ କ'ଣ କରନ୍ତି? ଅନ୍ୟମାନଙ୍କ ଘରୁ ଦିଅନ୍ତି। କାହିଁକି? ଉଦ୍ଦେଶ୍ୟ କ'ଣ ନା ଉଦ୍ଦେଶ୍ୟ ହେଉଛି ନଷ୍ଟ ହେବା ପୂର୍ବରୁ ଭଲ କାମରେ ଲାଗିଯାଉ। ଠିକ୍ ସେମିତି ମରିବା ପୂର୍ବରୁ ଭଲ କାମ ବୋଇଲେ କ'ଣ? ସମାଜରେ ଯେଉଁଠି ଅନ୍ୟାୟ, ସମାଜରେ ଯେଉଁଠି ଅତ୍ୟାଚାର ହେଉଛି, ଭଲ କାମରେ ଜୀବନ ଲାଗିବା ଉଚିତ ନା ନୁହେଁ? ନା ଏଇଭଳି ତଳକୁ ମୁହଁ କରି ସବୁ ଅତ୍ୟାଚାରକୁ ସହିକି ଏକ କାତର ଭଳିଆ, ଭୟାଳୁ ଭଳିଆ ଜୀବନ ବଞ୍ଚିବା ଉଚିତ? ଅନ୍ତତଃପକ୍ଷେ ଜଟାୟୁ ଠାରୁ ଏତିକି ଶିଖିବା ଦରକାର। ତେଣୁ ବନ୍ଧୁ, ପ୍ରାର୍ଥନା କରୁଛି ନିଜର ଶକ୍ତି, ନିଜର ସାମର୍ଥ୍ୟକୁ ପ୍ରୟୋଗ କରି ନ୍ୟାୟକୁ ସମର୍ଥନ କରନ୍ତୁ, ଅନ୍ୟାୟରେ ବିରୋଧ କରନ୍ତୁ, ଦୁଷ୍ଟମାନଙ୍କର ଦଳନରେ, ସନ୍ଥମାନଙ୍କର ପାଳନରେ ସହଯୋଗ କରନ୍ତୁ। ଦେଖିବେ ଆପଣ ଭଲରେ ରହିବା ସହିତ ଅନ୍ୟମାନେ ମଧ୍ୟ ଭଲରେ ରହିବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଅନ୍ୟାୟର ବିରୋଧ କଲେ ନ୍ୟାୟର ପ୍ରତିଷ୍ଠା ହୁଏ। ଆମେ ଯେତେଦିନ ପର୍ଯ୍ୟନ୍ତ ଅନ୍ୟାୟକୁ ସମର୍ଥନ କରୁଥିବା, ସମାଜରେ ଭଲ ଲୋକ ଗୁଡ଼ିକ କଷ୍ଟ ପାଇବେ, ମନ୍ଦ ଲୋକ ଗୁଡ଼ିକ ଶକ୍ତିମାନ ହେବେ। ଆସନ୍ତୁ ମନ୍ଦ ଲୋକଙ୍କୁ ଶକ୍ତିହୀନ କରିବା, ଭଲ ଲୋକମାନଙ୍କୁ ଶକ୍ତିମାନ କରିବା, ସମାଜରେ ନ୍ୟାୟ ପ୍ରତିଷ୍ଠା ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।